କରମଙ୍ଗା ଅଛି, ହେଲା, କରମଙ୍ଗା ଖଟା, ତା ସହିତ ସାଲାଡ଼ ଅଛି। ସାଲାଡ଼ରେ ଆପଣଙ୍କୁ କହିଥିଲି ଯେଉଁ ଟମାଟର, କାକୁଡ଼ି ଆଉ ପିଆଜ। ଆଉ ଏଥିରେ ସ୍ପେଶିଆଲ୍ ହେଉଛି ଅଣ୍ଡା ଝୋଳ, ହେଲା, ପୁରା ଦେଶୀ ଷ୍ଟାଇଲରେ। ତା ଦେହରେ କିଛି ସ୍ପେଶିଆଲ୍ ନାହିଁ, ଖାଲି ଅଣ୍ଡା ଆଳୁ ଝୋଳ। ଆଉ ତା ସହିତ ହେଇଛି ଆମର ଭେଣ୍ଡି ଆଳୁ, ଆଉ ଏପଟରେ ଟିକେ କଲରା ଦିଆହେଇଛି, କଲରା ଆଉ ବଡ଼ି ଚୁରା, ଆଉ ଆମ୍ବ ଏଠି ଅଛି। ଆଉ ଆପଣ ତ କରମଙ୍ଗା କହିଲି, ଆଉ ଉଷୁନା ଭାତ। ଆଉ ଥାଳିର ଓଭର ମାନେ ଲୁକ୍ଟା ଏମିତି କିଛି, ବୁଝିପାରିଲେ, ଦେଖିପାରିଲେ ତ? ଏମିତି କଥା। ତାହେଲେ ଟେଷ୍ଟ କରିନେବା, କ'ଣ ଆକ୍ଚୁଆଲି ଖାଦ୍ୟର ଟେଷ୍ଟ ଆଜି କ'ଣ ନାହିଁ। ହଁ, ତ ଚାଲନ୍ତୁ ଟେଷ୍ଟ କରିଦେବା। ତ ଆମର ଯେଉଁ ଭାତ, ତା ଦେହରେ ଆକ୍ଚୁଆଲି ଆଜି ଯେହେତୁ ଅଣ୍ଡା ଝୋଳ ହେଇଛି, ବୁଝିପାରିଲେ, ତ ସେଥିପାଇଁ ଆଜି ଆମର ଡାଲି ହେଇ, ତ ସେଇ ଅଣ୍ଡା ଝୋଳକୁ ହିଁ ଡାଲି ହିସାବରେ ଆମେ ଗୋଳେଇବା। ତ ଟିକେ ଅଣ୍ଡା ଝୋଳ ଡାଲି ଯେଉଁ ଭାତ ମଳା କଲି, ତା ଦେହରେ ଗୋଳେଇ ଦେଲି। ଗୋଳେଇ ଦେଲା ପରେ ଷ୍ଟାର୍ଟ କରିବା ଆଉ ନା କ'ଣ? ଅଣ୍ଡା ଝୋଳଟା ମସ୍ତ ହେଇଛି। ଭେଣ୍ଡି ଆଉ ଆଳୁ, ଭେଣ୍ଡି ଆଳୁ, ଏ ଯେଉଁ ଭେଣ୍ଡି ଆଳୁ ଝୋଳ, ତା ଦେହରେ ଆମ୍ବୁଲ ବି ଟିକେ ପକେଇଛନ୍ତି, ମସ୍ତ ଲାଗୁଛି। ତାପରେ ଅଣ୍ଡା ଭଲ ଅଛି। ତାପରେ ନେବା ସାଲାଡ଼, ବଢ଼ିଆ। ତାହେଲେ ଓଭରଅଲ୍ ଟେଷ୍ଟ ବହୁତ ଭଲ ଅଛି। ଆଉ ଲାଷ୍ଟ ଆମେ ଟେଷ୍ଟ କରିଦେବା କ'ଣଟା ଇଏ, ଆମେ ଆମ୍ବ ଟେଷ୍ଟ କରିବା। ଅତି ସୁନ୍ଦର ଭେଣ୍ଡିଟା ମସ୍ତ ଲାଗୁଛି, ତ ଭେଣ୍ଡିଟା ଆଉ ଥରେ ନେଲି। ତାହେଲେ ଠିକ୍ ଅଛି, ଖାଦ୍ୟ ତ ଆରମ୍ଭ କଲେଣି, ଶେଷ କରିବା। ଆଉ ଆଜି ମଙ୍ଗଳବାର, କ'ଣ କରୁଛନ୍ତି କ'ଣ ନାହିଁ ନିଶ୍ଚୟ କହିବେ। ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ବି ଥିବେ ଆଉ ଭଲରେ ରହିବେ, ଆଉ ଏମିତି ଭଲ ପାଇବା ଆପଣଙ୍କ ଲାଗି ରହିଥାଉ। ଭିଡ଼ିଓଟି ଦେଖୁଛନ୍ତି, ଟିକେ ଲାଇକ୍ ଆଉ ସେୟାର କରିଦିଅନ୍ତୁ, ଖୁସି ଲାଗିବ। ରହିଲି ତାହେଲେ, ନା କ'ଣ କହୁଛନ୍ତି? ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ, ନା କ'ଣ? ବାଏ।